Welcome back to the another vlog. ଆଉ କେନ୍ତା ଅଛ ସବେ? ଆଶା କରୁଛେଁ ଭଲ୍ ଥିବ। ତ ବର୍ତ୍ତମାନ ଏବେ ଆମେ ଅଛୁ ଏଟା ନାକରୁଣ୍ଡି ଗାଁରେ। ନାକରୁଣ୍ଡି ଗାଁରୁ ସିଜିମାଳି ଚଢ଼ବା ପାଇଁ ଯାଉଛୁ। ଯେନ୍ତାକି ଦେଖିପାରୁଥିବ, ଆମର ସାଙ୍ଗେ ଅଛନ୍, ମାମୁଁ ଅଛନ୍ ଆଉ ଭାଇ ତିନିଟା ଅଛନ୍। ସମସ୍ତେ ଆମେ ଏବେ ଚଢ଼ୁଛୁ ଆଉ ଚାଲି ଚାଲିକିନା ଯାଉଛୁ। ଏବେ ବର୍ତ୍ତମାନ ଏବେ ଆମେ ପହଞ୍ଚିଲୁ ଏ ଜାଗାରେ। ଆଉ ଏବେ ବର୍ତ୍ତମାନ ଷ୍ଟାର୍ଟିଂ ହେଇଛେ ଚଢ଼ବାଟା। ଏବେ ହିଁ ପହଞ୍ଚିଲୁ ଆମେ ଏଇ ଜାଗାରେ। ଆରୁ ସକାଲେ ବାହାରିଥିଲୁ ଟିକେ, ସିଆଡ଼ୁ ଆସବାଟା ରାସ୍ତା ବହଣି ଭୁଣାରୁ ପାସରି କରି ଲେଟ୍ ହେଇଗଲା ରାସ୍ତା ଇନକେ ଆଇବାଟା। ତ ଯେନ୍ତାକି ଦେଖିପାରୁଥିବ, ଇଆଡ଼େ କିଛି ଭଳିଆ ଅଛେ ଆଉ ଗାଁ ହଉଛେ ସେଟା। ବସଲୁ ଆଉ ବସିକିନା ଟିକେ ଜଳପାନ ଚାଲିଛି। ଆଉ ଦେଖିପାରୁଥିବ, ମାମୁଁ, କେନ୍ତା ଲାଗୁଛେ?
ଏ ଭଞ୍ଜା ପରଛଲ ଲାଗୁଛେ।
ପୁରା ଏକ ନମ୍ବର ମସ୍ତ କି?
ତମେ ଝାଲ ଦିକ ଜାନି ପାରବ କଥା କେନ୍ତା ଲାଗୁଛେ, ପଚରଉଛ କେନ୍ତା ଏମତି।
ଓ ମାଇ ଡଗ୍। ଚାଲ, ପାଣି ପୁଣା ପିଉନ୍ ବର୍ତ୍ତମାନ।
ଓଡ଼ିଆ ହେତା।
ହଁ।
ଦେଶୀ ଦେଶା।
ଦେଶୀ କ'ଣ? ଦେଶୀ ମାନେ?
ଦାରୁ, ଦାରୁ।
ଦାରୁ।
ଏନେ ଦେଶୀ ବୋଲେ ନାଇଁ, ଏ ପୁରା ଗାଡ଼ି ଷ୍ଟପ୍ କରି ଯିବା।
ତ ବର୍ତ୍ତମାନ ଏନେ ଦେଖିପାରୁଥିବ, ପାଣି ପୁଣା ପିଇ ସାରିଲୁ ଆମେ। ଆଉ ଏବେ ଚଢ଼ମୁ। ଖରା ଖୁବ୍ ହେଇଯାଉଛେ, ଖରାରେ ଚଢ଼ବାକେ ପଡୁଛେ। କିଛି ବାଟ ଅଛେ ଏବେ ଚଢ଼ବା ଲାଗି। ଆଉ ବର୍ତ୍ତମାନ ପାଖାପାଖି ପହଞ୍ଚି ଆସିଲୁ ନା ଆମେ। ତ ଯେନ୍ତାକି ଦେଖିପାରୁଥିବ, ମୁନା ମୁଁ ପୁରା ହାଫ୍ ପ୍ୟାଣ୍ଟରେ ପଲେଇ ଆଉଛନ୍। ତାଙ୍କର ତ ହାଲତ ଖରାପ ହେଇଗଲା ନା, ତାଙ୍କର ସଙ୍ଗେ ସଙ୍ଗେ ଆମର ବି ଖରାପ ହେଇଗଲା ନା। ପୁରା ସାର୍ଟ ପ୍ୟାଣ୍ଟ କାଟି ଦେଇକିନା ଯିବାକେ ପଡୁଛେ। ଆଉ କେ ଭାଇମାନେ ତିନିଟା ତ ଉପରକେ ଚଢ଼ଲେ ନା, ସେମାନେ ଆମକେ ଜଗି ନାହିଁ। ତ ଏବେ ଆମେ ବର୍ତ୍ତମାନ ଚଢ଼ି ଲାଗିଛୁ, ଯେନ୍ତାକି ଦେଖିପାରୁଥିବ। ଆଉ ତଲ ଆଡ଼େ କିଛି ଭଳିଆ ଭ୍ୟୁ ଅଛେ। ଦେଖ ଗାଇଜ୍, ଦେଖ, ପୁରା ପୁରା ବହୁତ ବଢ଼ିଆ ଅଛେ। ଖରା ଟିକେ ଟିକେ ହଉଛେ, ଟିକେ ଟିକେ ନାଇଁ ନା, ବହୁତ ଖରା। ଆରୁ ଦେଖିପାରୁଥିବ, ଏଇଟା ହଉଛେ ଖଣ୍ଡୁଆଲ ମାଳି। ଜୁମ୍ କରିଦଉଛେ, ଦେଖ, ଏଇଟା ହଉଛେ ଖଣ୍ଡୁଆଲ ମାଳି। ଖଣ୍ଡୁଆଲ ମାଳିର ସେ ଆଡ଼େ ଆମର ଗାଁ ଅଛେ। ଆଉ ସେ ଆଡ଼ୁ ଚଗବାକେ ହଉଥିଲା ଉପରକେ ଯିବା ଲାଗି, ଇଆଡ଼ର ଲୋକେ ସୁବିଧା ହଉଥିବା, ଇଆଡ଼େ ପାଖ ହଉଥିବା ଯେ। ତ ବର୍ତ୍ତମାନ ଏବେ ଆମେ ଚଢ଼ୁଛୁ, ଯେନ୍ତାକି ଦେଖିପାରୁଥିବ, ପୁରା ଖରାରେ ପହଞ୍ଚି ଯାଇଛୁ ସବୁଠୁ ଉପରେ। ତ ଯେନ୍ତାକି ଦେଖିପାରୁଥିବ, ସେ ଲୋକ ପୁରା ପୁରା ମାନେ ଶୁଇ ଶୁଆ ଦେଇଛନ୍ ନା ଇଆଡ଼େ। ମାମୁର ତ ବ୍ୟାଣ୍ଡ ବାଜ ଗୟା ହେ, ତାରା ରା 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 ହୋ ଗୟା। ତ ଦେଖିପାରୁଥିବ, ଇଆଡ଼େ କେନ୍ତା ଭ୍ୟୁ ଅଛେ ତଲୁ କି ଉପରୁ। ଆଉ ଯେନ୍ତାକି ଦେଖିପାରୁଥିବ, ତ ଫାଇନାଲି ଇଆଡ଼େ ବହୁତ ଉପରକେ ପଳେଇ ଆସିଛୁ ଏବେ ଆମେ। ଏବେ ଆମକେ ପାଖ ହେବା। ତ ଯେନ୍ତାକି ଦେଖିପାରୁଥିବ, ଇଆଡ଼େ କିଛି ଇ ଭଳିଆ ଅଛେ। ଆମେ ଯିବା ସେ ଜାଗା ସବୁ ବୁଲିକିନା ଆସବା। ଇଆଡ଼କେ ପୁରା ସବୁ କଭର କରିକିନା ଆସବା। ଆଜି ସନ୍ଧ୍ୟା ହେଇଯାଉ କି ରାତି ହେଇଯାଉ, ଯାହା ବି ହେଇଯାଉ, ଯାଇକିନା ଆସବା। କାଁ ବୋଲଛ ଦା? ଦେଖ, ପୁରା ସେ ସାର୍ଟ ଝାଲରେ ଅଧା ହେଇଗଲା କେ ଆଉ ଗୋଟେ ଚେଞ୍ଜ କରବାକେ ପଡ଼ଲା, ସ୍ପଟିଂ ଗୋଟେ ଲଗେଇଲି। ତ ଇଆଡ଼େ ଦେଖ ଫ୍ରେଣ୍ଡସ୍, ପୁରା ଇ ଭଳିଆ ଜାଗା ଅଛେ ଇନ, ଏନ୍ତା ଅଛେ। ଆଉ ଆମର ଆସୁଛନ୍ ସିଆଡ଼େ ଦଳ ବଲ ମାନେ, ଯେନ୍ତାକି ଦେଖିପାରୁଥିବ, ଏଦେ ପୁରା ନଙ୍ଗୁ ବାବା ମାନେ ମୁଇଁ ଧରିଛେଁ, ସବୁ ସାର୍ଟ ଖୋଲି ଖୋଲିକିନା ପଳେଇ ଆଉଛନ୍। ସେ ଉପରଟା, ଉପରର ଭ୍ୟୁ କିଛି ଭଳିଆ ଅଛେ, ଯେନ୍ତାକି ଦେଖିପାରୁଥିବ। ଆଉ ଇ ବାଟକେ ଯିବାକେ ପଡ଼ବା। ତ ବର୍ତ୍ତମାନ ଏବେ ଯାଉଛୁ, କିଛି ହିଁ ମାନେ ଆଉ କିଛି ବାଟ ଅଛେ, ଅଳ୍ପ, ବେଶୀ ଦୂର ବି ନାଇଁ ନା। ତ ବର୍ତ୍ତମାନ ଏବେ ଆମେ ଯାଉଛୁ। ଏଇ ଜାଗାରେ ଚାଷ ବାସ ସବୁ କରୁଛନ୍। ଏଇ ଜାଗାରେ ଦେଖ, ଚାଷ କରାହେଇଛେ ସିଆଡ଼େ ପଛଆଡ଼େ। ଆଉ ଉପରକେ ତ ଯିମା, ବର୍ତ୍ତମାନ ଆସିଛୁ ଯେତେବେଲେ ଯିମା, ସବୁ ବୁଲମା, ତାପରେ ହିଁ ଆସ୍ମା ଘରକେ ଫିରବା। ତ ଏବେ ବର୍ତ୍ତମାନ ଟିକେ ସେନେ ରେଷ୍ଟ କଲା ପରେ ଏବେ ଟିକେ ଭଲ ଲାଗଲା। ତ ଏବେ ଯାଉଛୁ, ଯେନ୍ତାକି ଦେଖିପାରୁଥିବ ଇଆଡ଼େ ଆଉ ବେଶୀ ଏବେ ଆଉ ଘାଟି ଜାଗା ନାଇଁ ନା କି କିଛି ନାଇଁ ନା, ବର୍ତ୍ତମାନ ଟିକେ ଭଲ ଜାଗା ଅଛେ ଏବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଁକେ। ଲାଞ୍ଜିଗଡ଼ର ଲୋକ ବୁଲି ଆଇଛୁ। ଓହୋ, ଯାତ୍ରା ଥିଲା କି? ଓହୋ।
କେତେ ଘର ଲାଞ୍ଜିଗଡ଼?
ଲାଞ୍ଜିଗଡ଼ରୁ ଆଇଛୁ।
କେତେ ଘର ଅଛି ଏନ?
23 ଘର ଅଛି। ଲାଞ୍ଜିଗଡ଼ ବୋଲେ ଫ୍ୟାକ୍ଟ୍ରି ଲାଞ୍ଜିଗଡ଼ ନା?
ହୟ, ଫ୍ୟାକ୍ଟ୍ରି ଲାଞ୍ଜିଗଡ଼। ହଁ।
ପାଣି ପିଇବା ଲାଗି କହୁଛ କି? ଏ ପାଣି ପୋଷ୍ଟ ଅଛି, ହେଲେ ପିଅ।
ଅରିଜିନାଲ ପାଣି ନା ପାଇପ୍ ପାଣି?
ପାଣି ନେବା ଏ ବୋତଲ।
ଓଇ ବୋଟଲ ହଁ, ବେନଗାଁ ବୋଲେ ଜାନବ।
ବେନଗାଁ ଜାଣିବି।
ହଁ, ସେ ପାଖର ଲୋକ ଆମେ, ବେନଗାଁ ବିଜେପୁର ଏନର ଲୋକମାନେ ଆମେ ଆସିଥିଲୁ।
କେନେ ପଡ଼ି ଯାଇଛନ୍?
ସାଇସୁରନି।
ସାଇସୁରନି।
ରାସ୍ତା ଏଟା ତ ଚାଲି ଚାଲି।
ଚାଲି ଚାଲି ଯିବାକେ।
ଚାଲି ଚାଲି।
ଇଆଡ଼େ କେନ୍ ଆଡ଼େ ଗୋଟେ ଗାଡ଼ି ଆଉଛନ୍ ବୋଲୁଛନ୍।
ଗାଡ଼ି ସାଙ୍ଗବାର ଯାଇକରି ଆସୁଛୁ।
ହଁ।
ଏବେ ତ ରାସ୍ତା ନାଇଁ ଚାଲୁ।
ବର୍ତ୍ତମାନ ଆମେ ଏବେ ଅଛୁ ସିଜମାଲି ଗାଁରେ ଉପରେ ଅଛୁ। ତ ଇ ଗାଁ ଉପରେ ମାନେ ଯେନ୍ଟାକି ଦେଖୁଥିଲୁ ଆମେ ତଳୁ, ମାନେ ତଳୁ ଯେନ୍ଟା ଦେଖାଉଥିଲୁ, ତାର ଉପରେ ଏଇଭଳିଆ କିଛି ଗାଁ ଅଛି। ଆଉ ସେନେ ଏଇଭଳିଆ ପାଣିର ବି କିଛି ବ୍ୟବସ୍ଥା ଅଛି, ସୁବିଧା ଏଇଭଳିଆ ଅଛି। ଆଉ ମାନେ
ବଞ୍ଜା ଖାଇ କରି ଆଇବାର କରବା।
ପାଣି ନରବା।
ଭାଇନା।
ପୁରା ଚିଲ୍ଡ ପାଣି ଯେନ୍ଟାକି ଦେଖିପାରୁଥିବ।
ଟିକେ ଇଣ୍ଟରଭ୍ୟୁ ନେବା ପାଣି।
ତ ବହୁତ ବଢ଼ିଆ ଲାଗୁଛି ଭାଇ।
ଆଉ ଗୋଟେ
ମାନେ ଫ୍ରିଜରେ ରଖିଲାଟା ଯାହାକି ଏଇ ପାଣି ତାହା ପୁରା ନର୍ମାଲ ପାଣି। ତ ଯେନ୍ଟାକି ଦେଖିପାରୁଥିବ।
ଆଉ ଗୋଟେ ବୋଟଲ।
ବହୁତ ବଢ଼ିଆ ଅଛି। ଆଉ ଯଦି ବି ତମେ କେବେ ବୁଲବା ଲାଗି ଆସିବ ବୋଇଲେ ନିହାତି ଭାବରେ ଆସିପାରବ। ଅଫ୍ କର, ଅଫ୍ କରନି ଆରେ। ଦେଖିପାରୁଥିବ, ବର୍ତ୍ତମାନ ଆମେ ଏବେ ଅଛୁ ସେ ଉପରେ ଟପ୍ରେ ଅଛୁ ଆମେ। ଆଉ ଏ ଜାଗାରେ ପାଣି ସୁବିଧାଠୁ ଆରମ୍ଭ କରି ସବୁ କିଛି ଅଛି। ତ ଯେନ୍ଟାକି ଦେଖିପାରୁଥିବ, ବହୁତ ବଢ଼ିଆ ଜାଗା ଅଛି ଏଇଟା। ତ ଏଇଟା ଆଉ ଆଗକେ ବି ବଢ଼ିଆ ସୁନ୍ଦର ଜାଗା ଅଛି। ଏଇଟା ହଉଛେ ଇନ କିଛି ପାଣି, ଏଇଟା ଗୋଟେ ବନ୍ଦ ଗୋଟେ ଅଛି ଇନ ଗାଧା ପାଧା କରସନ୍ ବୋଧେ। ତ ଆଉ ଯେନ୍ତା କି ଦେଖିପାରୁଥିବ ଇଆଡ଼େ, ହଁ, ତ ପୁରା ଯେନ୍ତା କି ଦେଖିପାରୁଥିବ ପୁରା ମାନେ ଆଖି ହିଁ ପହଞ୍ଚିବାର ନାହିଁ ଏତେ। ଆଉ ଯେନ୍ତା କି ଦେଖିପାରୁଥିବ କେତେ ସୁନ୍ଦର ଭ୍ୟୁ ଅଛି ପୁରା, ମାନେ ଟିକେ ହାତ ଲମ୍ବେଇ ଦେଲେ ପୁରା ବାଦଲକେ ଛୁଇଁଲା ବାଗିର ଲାଗ୍ବା। ତ ଯେନ୍ତା କି ଦେଖିପାରୁଥିବ ବହୁତ ବଢ଼ିଆ ଜାଗା। ଆଉ ତମେ ବି କେବେ ଯଦି ଯିଏ ବି ମୋର ଭିଡ଼ିଓ ଦେଖୁଛ, ସେମାନେ ବି ଯଦି କେବେ ବୁଲବା ଲାଗି ଚାହୁଁଛ ବୋଇଲେ, ବୁଲବାକେ ଇଆଡ଼େ ଆସବା କାଜେ ଚାହୁଁଛ ବୋଇଲେ ଆସିପାର, ବହୁତ ବଢ଼ିଆ ଜାଗା। ଆଉ ଇଆଡ଼ୁ ବୋଧେ ଭବାନୀପାଟଣାରୁ କେନାଡ଼ୁ ଆସବାଟା ରାସ୍ତା ତ ଆମେ ଦେଖି ନାହିଁ। ଆଉ ଇଆଡ଼କେ ଆସବାକେ ହେଲେ ଗୁଣପୁରରୁ ଇଆଡ଼େ ଭିତରକେ ନାଗରୁଣ୍ଡିକେ ଆସିକିନା ଇଆଡ଼େ ଯାଇପାରବ। ତ ଯେନ୍ତାକି ଦେଖିପାରୁଥିବ ଭବାନୀପାଟଣାରୁ ପାଖାପାଖି କେତେ କିଲୋମିଟର ହେବା ଆଡ଼େ ଇଟା ଭାଇନା?
ଏଟା ଭବାନୀପାଟଣା।
ଭବାନୀପାଟଣାରୁ କମ୍ ସେ କମ୍
50 କିଲୋମିଟର।
50 କିଲୋମିଟର।
ହଁ, 50।
50ରୁ 60, 50ରୁ 60 କିଲୋମିଟର ହେବା ଆଡ଼େ। ତ ବର୍ତ୍ତମାନ ଯେନ୍ତାକି ଦେଖିପାରୁଥିବ ଆମେ ଅଛୁ ଏଇ ଜାଗାରେ, ମାନେ ବହୁତ ବଢ଼ିଆ ଲାଗୁଛେ ଏ ଜାଗାଟା। ଯେନ୍ତାକି ଦେଖିପାରୁଥିବ ଚାରିଆଡ଼େ।
ପ୍ଲେସ୍ ଯେନ୍ତା ଅଛି ଯେ ପୁରା ଆଖି ନାଇଁ ପହଞ୍ଚିବାର ହେନ୍ତା ଅଛି।
ପୁରା ଆଖି ନାଇଁ ପହଞ୍ଚିବାର।
ବହୁତ ଦୁରିଆ, ବହୁତ ଅସାର ଜାଗା ଅଛି।
ତ କେନ୍ତା ଲାଗୁଛେ ଏଇ ଜାଗାକେ ଆସିକରି?
ଆମକେ ତ ବହୁତ ଭଲ ଲାଗୁଛି।
ପହଞ୍ଚିବାର ନାହିଁ ଟୋଟାଲି, ମାନେ ବହୁତ ସୁନ୍ଦର ଜାଗା ଅଛେ। ଯେନ୍ ଆଡ଼େ ଦେଖ ଖାଲି ମାନେ ଘାସ ଘାସ, ପୁରା ପ୍ଲେନ୍, ଯେନ୍ତା କି ଗୋଟେ ଷ୍ଟାଡିୟମ ବାଗିର ଲାଗୁଛେ। ଆଉ ଏଇ ଜାଗାରେ ଗାଈ ଛେଲ ବି ଗୋରୁ ଚରଉଛନ୍ ଇନେ, ଯେନ୍ତା କି ଦେଖିପାରୁଥିବ।
ଚାଷ ବି କରୁଛନ୍ ଇନ।
ଇଆଡ଼େ ଚାଷ କରାହେଇଛେ ଏଇଟା।
ଚାଷ ହଉଛେ।
ବହୁତ ପ୍ରକାର ଚାଷ କରିଛନ୍, ଯେନ୍ତା କି ଦେଖିପାରୁଥିବ। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ, ଯେନ୍ଟା କି ତିଜମାଲି ଜାଗାରେ, ତିଜମାଲିରେ ଅଛୁ ଆମେ ଏବେ। ତ ଇଆଡ଼ର ଭ୍ୟୁ କାଣା ଭ୍ୟୁ ଫ୍ରେଣ୍ଡସ୍, ଦେଖ।
ରୁହ।
ବର୍ତ୍ତମାନ ଆମର ଚାଲିଛେ।
ଷ୍ଟାର୍ଟ ହେଇଯାଇଛେ।
ଆମେ କିଛି ଟିଫିନ ଧରିକିନା ଆସିଥିଲୁ, ଆଉ ସେଟା ଟିକେ ଏବେ ଖିଆପିଆ କରମୁ।
ବେଡ ଲୋକ ନାଇଁ ଦେଖିପାରେ।
ଆଉ ଟିକେ ବୁଲମୁ ଇଆଡ଼େ।
କେନ୍ ଭଞ୍ଜା?
ଭଞ୍ଜା ଗଦା ହେଇଛି।
ଯେନ୍ତାକି ଦେଖିପାରୁଥିବ ବର୍ତ୍ତମାନ ବର୍ଷାର ଗୋ ମା ସାଙ୍ଗରେ କିଛି ପାଣି ଅଛେ। ଆଉ ଦେଖିପାରୁଥିବ ମାମୁ।
ଏଇଥର ସକାଳୁ ବାହାର।
ମାମାଶ୍ରୀ।
ହାଏ।
ହ୍ୟାଲୋ।
ଆଜି ଏନ୍ତା ଆସିଲେ ସ୍ୱର୍ଗ ଦେଖଲା ଲାଗଲା ସତେ ହେଲା। ଆମର କଳାହାଣ୍ଡି ବି ଏନ୍ତା ଜିନିଷ ଜାଗା ଅଛି ବୋଲି ଆମେ ଭାବି ନାଇଁ ଥାଇ।
ପୁରା।
ବୋଲେ ଜାମ୍ମୁ କାଶ୍ମୀର ତାର ତିନି ଡବଲ ଲାଗୁଛି।
ପୁରା। ପୁରା।
ତମକୁ କେନ୍ତା ଲାଗୁଛି ଭଞ୍ଜା?
ପୁରା ମକେ ତ ଆରୁ ମାନେ ମୁଇଁ ବର୍ତ୍ତମାନ ଲାଗି ଏବେ ନାଇଁ କି ଭାରତରେ ନାଇଁ ଥିଲା ଭଳିଆ ଲାଗୁଛେ, ଅଲଗା ଗୋଟେ କେନ୍ କଣ୍ଟ୍ରି ଲଗେ ଥିଲା ବାଗିର ଲାଗୁଛେ।
ଅଲଗା ଗ୍ରହ ନାସଲା ଲାଗୁଛି, ସ୍ୱର୍ଗ ଦିଶୁଛି ହୋ।
ବିଶ୍ୱାସ କର, ଦେଖ ଯେନ୍ତା କି ଦେଖିପାରୁଥିବ ଫ୍ରେଣ୍ଡସ୍, ପୁରା ମାନେ ବହୁତ ମାନେ ଆର୍ ଟିକେ ଗଲେ ନାଇଁ କି ମାନେ ତା ବାଦଲକେ ହାତ ଛୁଇଁଲା ବାଗିର ଲାଗବା, ଯେନ୍ତା କି ଦେଖିପାରୁଥିବ ପୁରା ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ତ ଚାଲନ୍ ଫ୍ରେଣ୍ଡସ୍, ଏନ୍ତା ନା ତମେ ବ୍ଲଗରେ ବନିକିନା ରୁହ, ଆମେ ଆଉ ବହୁତ କିଛି ଦେଖେଇମୁ। ଆଉ ବର୍ତ୍ତମାନ ଯେନ୍ତା କି ଦେଖିପାରୁଥିବ ଆମର ପ୍ରଧାନ ଭାଇନା।
ନାଇଁ, ସେ ମୁଇଁ ଏବେ ଛୁଇଁଲାଟା।
ପ୍ରଧାନ ଭାଇନା ଚଲେଇଛନ୍ ଆମର। କିସ ଭାଇନା, କେତେ ବର୍ଷ ଏକ୍ସପିରିଏନ୍ସ?
ଏକା ହେଲ୍ପର ନା ଆଜ୍ଞା, ମୁଇଁ ଏକା ସେ ପିଅନ ନା ହେଡ ପିଅନ।
କେନ୍ ଭଞ୍ଜା ଫୋନ ଉଠେଇବାର ନାହିଁ।
କାଣା କରାଯିବାର ଏଇଟା, କାଣା କାଣା ଆମର ଟିଫିନ ଏଇଟା।
ତୁ କାଢ଼ବ।
ତ ଏବେ ବର୍ତ୍ତମାନ ଖାଇସାରମୁ, ଆଉ ଖାଇସାରିକିନା ଆମେ ଟିକେ ଆକାଡ଼େ ବୁଲି ବୁଲା ଯିମୁ। ତ ବର୍ତ୍ତମାନ ଆମର ଚାଲିଛେ। ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବ, ଫାଇନାଲି ଆମେ ଅଛୁ ସେ ତିଜମାଲି ଉପରେ। ଆଉ ଦେଖିପାରୁଥିବ ଇଆଡ଼ର ଭ୍ୟୁ କେନ୍ ଭଳିଆ ଅଛେ, ବହୁତ ସୁନ୍ଦର ଲାଗୁଛେ, ପୁରା ମସ୍ତ ଅଛେ। ତ ଯେନ୍ତାକି ଆସ, ଆଉ ଏବେ ଆମେ ଯିମା, ଯେନ୍ତାକି ସେ ଆଗକେ ଯିମା, ଏବେ ପୁରା ସେ ଲାଷ୍ଟ ଆଡ଼େ ଯିମା। ଆଉ ଆସିଛୁ ଯେତେବେଲେ ସବୁଆଡ଼େ ବୁଲମା ଆରାମସେ। ସମସ୍ତେ ଆସିଛୁ, ପାଞ୍ଚ ଜଣ ପାଞ୍ଚ ଜଣ ଆଇଛୁ ଆମେ। ତ ସବୁ କିଛି ବୁଲବା ଏଇଟା ବୁଲିକିନା ନାଇକି ଯେତେ ବି ସନ୍ଧ୍ୟା ହଉ, ରାତି ହଉ, ଯାହା ବି ହଉ, ସବୁ ପୁରା ବୁଲମା ଆଉ ଯିମା। ତ ଯେନ୍ତାକି ଦେଖିପାରୁଥିବ, ମୋର ମାମୁଁ ପୁରା ହିରୋ ବାଗିର ଦିଶୁଛନ୍।
ମୋର ସେଲ୍ଫି କ୍ୟାମେରା ଭଲ ଆସୁଛି ମୁଇଁ କାହିଁକି ବାକି ଡଙ୍ଗର ନାଇଁ ଚଢ଼ି ପାରୁଛେ, ଖତ ପଡୁଛି ଜଗଲି।
ଡଙ୍ଗର ଚଢିଲା ବେଲେ ତ ପାଡ଼ି ପାଡ଼ି ଆଇଲେ।
କମ୍ ସେ କମ୍ ବି 5 କିଲୋମିଟର ଚଢ଼ବା ପଡୁଛି ଏଇଟା ଆମର ନାଗରୁଣ୍ଡି ଠାରୁ।
ତିଜମାଲି। ନାଗରୁଣ୍ଡି ଠାରୁ।
ପୁରା ପାହାଡ଼େ ପାହାଡ଼େ ଚଢ଼ବାକୁ ପଡୁଛି। ଆର୍ 5 କିଲୋମିଟର ଚଢ଼ିଲା ପରେ ତେଜମାଲି ଉପରେ ଆସୁଛୁ। ଆର୍ ଆସିଲା ପରେ ଗୋଟେ ଗାଁ ଅଛି, ସୁନ୍ଦର ଗାଁ, ଯେନ୍ଟାକି ଗାଁକୁ ଗଲେ ଆମେ ଦେଖିବୁ ଏତେ ପରିବେଶ ସୁନ୍ଦର ଅଛି।
ବହୁତ ବଢ଼ିଆ ଅଛି।
ତ ଏ ପରିବେଶକେ ଛାଡ଼ବା ଲାଗି ବି ଲୋକ ନାରାଜ ହଉଛନ୍, କାହିଁକି ଏତେ ସୁନ୍ଦର ପରିବେଶ ବଞ୍ଚୁଛନ୍ ସେମାନେ।
ନାରାଜ।
ତ ଭଞ୍ଜା କୁହ, କାଣା କହୁଛ ଆରେ?
ଯେନ୍ତାକି ମାମୁଁ କହୁଥିଲେ, ବହୁତ ବଢ଼ିଆ। ଆଉ ଏଇ ଜାଗାରେ ମାନେ ପରିବେଶ ହିଁ ସେ ଭଳିଆ ଅଛେ, ଏଥିର କାଜେ ନାଇଁ କି କିଏ ମାନେ ଛାଡ଼ବାର୍ ଲାଗି ବି ଚାହିଁବାର ନାଇଁ କି କିଛି ଲାଗି ନାଇଁ କି ବହୁତ ବାହାରୁ ବି ଆସୁଛନ୍, ବାହାରୁ ବି ଆସୁଛନ୍। ଆମେ ବର୍ତ୍ତମାନ ଏବେ ଆସିଛୁ ଏଇଟା, ଆମେ ଏବେ ଆସିଛୁ। ଆଉ ବହୁତ ମାନେ ବାହାରୁ, ଯେନ୍ତାକି ଆମର ଜିଲ୍ଲା ବାହାରୁ ଆସୁଛନ୍, ଓଡ଼ିଶା ବାହାରୁ ବି ଆସୁଛନ୍ ଏ ଜାଗାକେ। ଆରୁ ଭିଉଟା ତମେ ଦେଖିପାରୁଥିବ କେନ୍ ଭଳିଆ ଅଛେ। ତ ସେ ଲାଷ୍ଟ ଆଡ଼େ ଦେଖ, ପୁରା ମାନେ ଗାଈ ଚରଉଛନ୍, ସବୁ କିଛି ବହୁତ ବଢ଼ିଆ ଅଛେ। ଆଉ ଆସବ ତମେ ବି ଯଦି କେବେ ଟ୍ରାଭେଲିଂ କରବା ଲାଗି ଭଲ ପାଉଛ ବୋଲେ ନାକି ନିଶ୍ଚିତ ଭାବରେ ଏଇ ଜାଗାକେ ଆସବ। ବାକି ଚାଲି ଚାଲି ଆଇବାକେ ପଡ଼୍ସି, ଆଉ ଗାଡ଼ି ଇଆଡ଼େ ତ ଭଲସେ ନାଇଁ ଆସେ। ଗାଡ଼ି ବି ହେନ୍ତା ଇ ସିଜନରେ ନାଇଁ ଆସେ, କାଣା କି ରାସ୍ତା ଟିକେ ଖରାପ ଅଛେ, ଖଦଡ଼ିଆ ରାସ୍ତା, ତ ହେ ଯୋଗୁରୁ ନାଇଁ ଆସେ। ଆଉ ଖରା ମାସ ଟାଇମ୍ ଆଡ଼େ ଯଦି ଆସବ ତମେ ବୋଇଲେ ନାଇଁ କି ଗାଡ଼ି ଚଢ଼େଇ ପାରବ, ହେନ୍ତା ବି ବାଇକ୍ ସିଙ୍ଗିଲରେ ଚଢ଼ିଯିବା। ଆଉ ହେନ୍ତା ମାନେ ତ ଭଲ ରାସ୍ତା କିଛି ନାଇଁ ନା ଏଇ ଜାଗାରେ। ତ ଚାଲନ୍ ଆଗକେ ଦେଖମା କେନ୍ତା କେନ୍ତା ଜାଗା ଅଛେ। ଯେନ୍ତାକି ଦେଖିପାରୁଥିବ, ସବୁ ନିଜ ନିଜର ବୁଲବାରେ ବ୍ୟସ୍ତ। ଆଉ ଏବେ ଆମେ ବି ବର୍ତ୍ତମାନ ଚାଲିଲୁ ବୁଲବା ଲାଗି। ତ ଯେନ୍ତାକି ଦେଖିପାରୁଥିବ, ବହୁତ ବଢ଼ିଆ। ଓ ମାଇ ଗଡ୍, ମାନେ ହବିବି କମ୍ ଟୁ ତିଜମାଲି। ଓ ଦେଖିପାରୁଥିବ ଫ୍ରେଣ୍ଡସ୍, ଆଉ ଆଇବ ନିହାତି ଭାବରେ ଇଆଡ଼େ କେବେ ବୁଲି ବୁଲା ଆସିବ। ଆଉ ତିଜମାଲି ଉପରେ କିଛି ଭଳିଆ ଅଛେ, ଯେନ୍ତାକି ଦେଖିପାରୁଥିଲ ଉପରେ ଗାଁ ଅଛେ। ଏବେ ଉତରୁଛୁ, ଯେନ୍ଟାକି ତିଜମାଲି ଉପରେ ଥିଲୁ। ଏବେ ଆପଣମାନେ ଦେଖିପାରୁଥିଲେ ସେ ଭ୍ୟୁ କେନ୍ତା ଥିଲା, ବହୁତ ସୁନ୍ଦର ଲାଗଲା। ଆଉ କେନ୍ତା ଲାଗଲା ଏ ଜାଗାକେ ଆସିକିନା?
ବହୁତ ବଢିଆ ଲାଗଲା। ବହୁତ ସୁନ୍ଦର। ଆପଣ ମାନେ ବି ଆସନ୍ ସାଙ୍ଗମାନେ, ଭିଜିଟ କରନ୍ ଥରେ ସିଜିମାଳି
ହଁ, ଏମିତି।
ଭିଜିଟ୍ କରନ୍, ସିଜମାଲି ଆସନ୍, ଆଉ ବହୁତ ବଢ଼ିଆ ଲାଗଲା।
ଉପରେ। କେତେ ସୁନ୍ଦର ଲାଗୁଛି, କେତେ ବଢିଆ ଲାଗୁଛି।
ତ ବର୍ତ୍ତମାନ ଏବେ ତ ଆମେ ଯାଉଛୁ ନା, ଆଉ ଯେନ୍ତାକି ଦେଖିପାରୁଥିବ ଏବେ। ଆଉ କେନ୍ତା ଲାଗଲା ଭାଇ ଆରୁ?
ବହୁତ ଭଲ ଲାଗଲା।
ଆଉ
ଯେନ୍ ଯେନ୍ ସାଙ୍ଗମାନେ ବି ବୁଲବାକେ ଯଦି ଆସୁଛ ବୋଲେ ନିହାତି ଭାବରେ ଆସିବ।
ନିହାତି ଭାବରେ ଆସିବ,
ବହୁତ ଭଲ ଲାଗୁଛେ ଜାଗାଟା।
ପୁରା ଏନ୍ଜୟମେଣ୍ଟ ଲାଗିଟା ଠିକ୍ ଅଛେ। ତ ଆଇବ ଯେନ୍ତା କରିବି ବୁଲବା ଲାଗି, ଯଦି ବି ତମମାନଙ୍କର ଯଦି କାମରୁ ଫୁରସତ ମିଲବା ବୋଲେ ନିହାତି ଭାବରେ ବୁଲବାକେ ଆସିବ। ଆଉ ହଁ, ଆଉ ଗୋଟେ କଥା ଗାଇସ୍, ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ, କମେଣ୍ଟ କରବ, ସେୟାର କରବ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବ ଯେନ୍ତା କରିବି।
କମେଣ୍ଟ କରବ, ସେୟାର କରବ ବହୁତ ମାତ୍ରାରେ।
ତ ରହିଲୁ ଗାଇସ୍, ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକେ। ତ ଏନ୍ତା ହିଁ ମାନେ ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି ସବସ୍କ୍ରାଇବ୍ କର, ଯେନ୍ତା କି ଆମର ଭିଡ଼ିଓ ତୁମର ପାଖେ ପହେଲା ପହଞ୍ଚି ପାରବା। ତ ଠିକ୍ ଅଛେ, ରହିଲୁ, ବାଏ ବାଏ, ଆଉ ଭେଟମା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ତକ ଧନ୍ୟବାଦ।